ଜୟ ଜଗନ୍ନାଥ। ଆଜି ହେଉଛି ଆମର ପବିତ୍ର ଅଁଳା ନବମୀ। ତ ଅଁଳା ନବମୀର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ବହୁତ ଲେଟ୍ରେ ଅଛି, କିନ୍ତୁ ଟ୍ରାକ୍କୁ ଆସିବା ପାଇଁ ଚେଷ୍ଟା କରୁଛି, ରେଗୁଲାର ହେବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ, ଏବେ ବହୁତ ଦିନ ହେଲା ଗ୍ୟାପ୍ ନେଇ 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 ଭିଡ଼ିଓ ପୋଷ୍ଟ କରୁଥିଲି। ତ ଏବେ ରେଗୁଲାର ହେବା ପାଇଁ ଚେଷ୍ଟା କରୁଛି, ନିଜ ମନୋବଳ ପୁଣି ଆଉଥରେ ଷ୍ଟ୍ରଙ୍ଗ କରିକି। ତ ଏଇଠି ଏବେ ସକାଳର ଟାଇମ୍, ପୂଜା ସରିଲା। ତ ପୂଜା ସରିଲା ପରେ ଏଇଠି ଏବେ ମୁଁ କାଲି ରାତିରେ ବିରି ଚାଉଳ ବାଟିକି ରଖିଥିଲି। ତ ଦେଖିପାରୁଥିବେ, ମସ୍ତ ଫେଣ ହେଇକି ପୁରା ଫୁଲିକି ପୁରା ରହିଛି, ମାନେ ପୁରା ଦେଖିପାରୁଥିବେ, ପୁରା ଗଦଗଦ ହେଇକି ଫୁଲିକି ରହିଛି ଆମର ବିରି ଚାଉଳ ବଟାଟା। ତ ଏଇଠି ଚଟଣି ବନେଇବା। ପ୍ରାୟ ଟାଇମ୍ ମୁଁ ଯେବେ ବି ଚକୁଳି ବନାଏ, ଚଟଣି ବନାଏ, ନଚେତ ସେ ଯେଉଁ ୟେଲୋ ମଟରର ତରକାରୀ ବନାଏ। ତ ଆଜି ଚଟଣି ବନାଉଛି ବା ସବୁତକ ଚଣା ନେଇକି, ଯେମିତି ଆମର ପିନଟ୍, ତାପରେ ଚଣା ଜାଇ, ତାପରେ କ'ଣ ଯେ ଆମର ଟମାଟୋ ଏସବୁ। ପ୍ରଥମେ ମୁଁ ଏବେ ତେଲରେ ଦେଖନ୍ତୁ ଜିରା ନେଇକି ଫ୍ରାଏ କରିସାରିଲା ପରେ ଏବେ ଚଣା ଜାଇ ଆଉ ଆମର କ'ଣ ଯେ ଭୁଇଁ ଚଣାକୁ ପ୍ରଥମେ ଫ୍ରାଏ କରିନେଉଛି। ତାପରେ ସେସବୁ ଫ୍ରାଏ ହେଇସାରିଲା ପରେ ରସୁଣ ଆଉ ଅଦା, ତାପରେ ଆମର କ'ଣ କହିଲେ ଲଙ୍କା, ଟମାଟୋ, ପିଆଜ ଏସବୁତକକୁ ଦେଇକି ଫ୍ରାଏ କରିଦେବି। ତାପରେ ଥଣ୍ଡା ହେଇଗଲା ପରେ ଫାଇନାଲି ପେଷ୍ଟ ବନେଇଦେବି। ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ତ କହିବାକୁ ପଡ଼ିବନି, ଆପଣମାନେ ବହୁତ ଥର ଦେଖିଥିବେ, ଟ୍ରାଏ ମଧ୍ୟ କରିଥିବେ। ବାକି ଏମିତି ମୁଁ ସବୁ ଯାକ ମିକ୍ସ କରି କଲେ ମୋତେ ଭଲ ଲାଗେ। ଟମାଟର ବି ଫ୍ଲେଭର୍ ଆସେ, ତା ସହିତ ସହିତ ଚଣା ଅଡ଼ାର ମଧ୍ୟ ଟେଷ୍ଟ ଆସେ। ତ ଏଇଠି ହେଇଗଲା। ତ ଲୁଣ ଟିକେ ଦେଇକି ବାସ୍ ଏବେ କଷିଦେବା କଥା, ମାନେ କଭର୍ କରିକି ଛାଡ଼ିଦେଲେ ଆଉ 5ରୁ 7 ମିନିଟ୍ ଭିତରେ ଆମର ଏଇଟା ହେଇଯିବ, ଏଇ ଚଟଣି ପାଇଁ ରେଡ଼ି ହେଇଯିବ। ଥଣ୍ଡା ହେଇଗଲା ପରେ ବାସ୍ ବ୍ଲେଣ୍ଡ କରିଦେବା କଥା। ତ ଆଜି ଆମର ଗୋଟେ ଅଁଳା ନବମୀରେ ଗୋଟେ ଶୁଭ କାମଟେ ହେବାକୁ ଯାଉଛି। ଯେମିତି ଆପଣମାନେ ଲାଷ୍ଟ ଟାଇମ୍ ଦେଖିଥିଲେ, ଦୀପାବଳି ପୂର୍ବ ଦିନ, ମାନେ ଧନତେରସରେ ଦିନରେ ଯେମିତି ଦେଖିଥିଲେ, ଆମର ପ୍ଲେଟ୍ ପଡ଼ିଥିଲା ନାଳ ପାଇଁ, ମାପିକି ନେଇକି ମେଜରମେଣ୍ଟ କରିକି ପ୍ଲେଟ୍ ପକେଇକି ରଖିଦେଇଥିଲେ ଘରେ। ତ ଏଇଠି ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 11:40। ମୁଁ କହିଲି ଆଜି ଆଉ ମୁଁ ଖାଇବିନି, ମାନେ ଜଳଖିଆ ଖାଇବିନି, ଡାଇରେକ୍ଟ ଭାତ ଖାଇବି କହିଲି। ଚକୁଳି ଗୋଟେ ଖାଇଥିଲି, କିନ୍ତୁ ମନ ଭଲ ଲାଗିନି। ମୁଁ ଆଉଥରେ ପଖାଳ ଟିକେ, ତା ସହିତ ସନ୍ତୁଳା ବନେଇଥିଲି, କାକୁଡ଼ି ସହିତ ଖାଉଛି। ଆଉ ବି ସେପଟେ ଚଟଣି ଆଉ ଚକୁଳି ଖାଇସାରିଲେ। ତ ମୋତେ ମରଚଟା ମାନେ ଗୋଟେ ଆଣିଥିଲି ଖାଇବାକୁ, ତ ମୋତେ କହୁଛନ୍ତି ଖାଇବାକୁ କହିକି ଦେଉଥିଲେ। ତ ଏଇଠି ଦେଖନ୍ତୁ, ପ୍ଲେଟ୍ ଗୁଡ଼ା ଆମର ଯେମିତି କହୁଥିଲି ଧନତେରସରେ ପଡ଼ିଥିଲା। ତ ଏଇଟା ଏବେ ବହୁତ ଦିନ ହେଇଗଲାଣି ଏବେ ତ ପୁରା ପାଣି ଦେଇ ଦେଇ ଆମେ ଷ୍ଟ୍ରଙ୍ଗ କରିସାରିଲୁ। ତ ଏବେ ସବୁ ସମାଜ ପତ୍ରଟା ତା ତଳୁ ବାହାର କରିଦେଉଛନ୍ତି। ତ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଗୋଟେ ଭଲ କାମଟେ ହେଲା। ମାନେ ଯେଉଁ ଅସୁବିଧା, ଖାଲି ସବୁବେଳେ ଟେନସନ୍ ଲାଗି ରହିବାର, ନାଳରେ ପଡ଼ିଯିବ କହି ପିଲାଟା ଖାଲି ଦୌଡ଼ିକି ପଳେଇବାର ହେଲା, ଆଖିଟା ବନ୍ଦ ହେଇଯିବାର ଖାଲି, ମାନେ ଏମିତି ଧାଇଁବାର ସେ ସାୟୁ, ଖାଲି କେତେବେଳେ ହେଲେ ଡର ଲାଗିବାର କି କାଳେ ନାଳରେ ଗଳି ପଡ଼ିବ, ଗଳି ପଡ଼ିଲେ ମାଡ଼ ବାଡ଼ କମ୍ ଆଉ କ'ଣ ହାତ ଗୋଡ଼ ବାଜିବ, ଇଏ କରିବ କହିକି। ତାପରେ ଗନ୍ଧ ଯେଉଁ ପ୍ରକାର କହିବାକୁ ନୁହଁ ନାଳର, କାହିଁକିନା ଝାଡ଼ା ଏକ ପାଣି ସବୁ ଯାକ ଆସୁଛି ନା ଏପଟେ ସମସ୍ତଙ୍କର। ଆମର ଆସେନି, ଆମର ଆମ ପଡ଼ିଶାର ଏମିତି ଆମର ଏପଟର ଅଳ୍ପ ଜଣର ଯାଏନି ପାଣି, ସବୁ କେନାଲକୁ ଯାଏ, ବାକି ସମସ୍ତଙ୍କ ନାଳକୁ ଯାଏ। ତ ଗନ୍ଧ କହିବାକୁ ନ ରହି ହେଉନଥିଲା। କିନ୍ତୁ ଫାଇନାଲି ଅସୁବିଧାରୁ ଦୂର ମିଳିଲା ଆଜି ଅଁଳା ନବମୀରେ ଗୋଟେ ଶାନ୍ତି। ତ ଏଇଠି ସବୁ ଦେଖନ୍ତୁ, ପ୍ଲେଟ୍ ଗୁଡ଼ା ସବୁ ହେଇଯାଇଥିଲା, ତ ପକାଇ ଦେଉଛନ୍ତି। ଆଉ ତା ସାଇଡ଼୍ରେ ନା ଯେତେବେଳେ ପ୍ଲେଟ୍ ହେଉଛି, ପୁରା ଲମ୍ବା ପ୍ଲେଟ୍ ହେଇନି, ଦେଖନ୍ତୁ ସ୍କୋୟାର ଟାଇପ୍ର ପ୍ଲେଟ୍ ହେଇଛି। ଲମ୍ବା ଲମ୍ବା ପ୍ଲେଟ୍ ହେଇଥିଲେ କ'ଣ ପୁରା ଆମର କାନ୍ଥକୁ ଲାଗି ରହିଯାଇଥାନ୍ତା, ମାନେ ଆମର ବାରଣ୍ଡାକୁ। କିନ୍ତୁ ଯେହେତୁ ଗ୍ୟାପ୍ ହେଇଥିଲା, ତ ସେଥିଲାଗି ମେଟାଲ୍ ଫେଟାଲ୍ ସବୁ ଥିଲା, ତ ମେଟାଲ୍ ଫେଟାଲ୍ ଦାଣ୍ଡରେ ଥିଲା। ତ ମେଟାଲ୍ ଗୁଡ଼ାକୁ ସିମେଣ୍ଟରେ ଗୋଳେଇକି ଦେଖନ୍ତୁ, ଏପଟେ ଗ୍ୟାପ୍ ଦିଆହେବ, ସେପଟେ ଗ୍ୟାପ୍ ଦିଆହେବ, ଏମିତି କରି ଦାଣ୍ଡ ବନାହେବ। ତ ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ। ଆଜିର ଭିଡ଼ିଓରେ ତ ଆଜି ମାନେ ଅଧା ତ କାମ କରୁଛନ୍ତି। ଆକ୍ଚୁଆଲି ଏଇଟା ଅଁଳା ନବମୀ ଆଉ ତା ପରଦିନର ଭିଡ଼ିଓ, ତ 2 ଦିନର ଭିଡ଼ିଓ। ପୁରା ଦାଣ୍ଡର ଅବସ୍ଥା କିଛି ନାହିଁ ହେଲା, ଘର ପୁରା ଖିନଭିନ ହେଇକିରି ପୁରା ଧୂଳି ଧୂସର ହେଇକି ଯାହା ଅଛି କହିବାକୁ ନାହିଁ, ପୁରା ମାନେ ଘର ଘର ଭଳି ଲାଗୁନି, ଖାଲି ଧୂଳି ଧୂସର ଧୂସର ରହିବା ଲାଗି। ସବୁ ବାଲି ସିମେଣ୍ଟ ସବୁ କିଣିକି ଅଣା ହେଇଯାଇଥିଲା। ତ ଏବେ ପ୍ଲେଟ୍ ଗୁଡ଼ା ସବୁ ପଡ଼ିଗଲା। ସବୁ ସେଟ୍ କରାହେଲା ପରେ ଏ ଯେଉଁ ଏପଟେ ଗ୍ୟାପ୍ ଆଉ ସେପଟେ ଗ୍ୟାପ୍ ଦେଖେଇବି। ପୁରା ତ ଭିଡ଼ିଓ ବନେଇ ହେଉନି, ତଥାପି ଯେତିକି ବନେଇଛି ଏବେ ଭଏସ୍ ଓଭର୍ ଆପଣମାନଙ୍କୁ କହିଦେଉଛି। ଅଭି ମଧ୍ୟ ହେଲ୍ପ କରିଥିଲେ ଏଇ ମିସ୍ତ୍ରୀ ଭାଇଙ୍କର, ଆଉ ନ କଲେ କେମିତି ହେବ? ତ ପ୍ଲେଟ୍ଟା ଏତେ ଓଜନ ଥୋଡ଼ି ନା ତାଙ୍କେ 2 ଜଣ ନେଇକି ରଖିପାରିବେ, ତ 3 ଜଣ ଯାକ ନେଇକି ପ୍ଲେଟ୍ଟାକୁ ସେଟ୍ କଲେ। ଏପଟେ ଟିକେ ଖାଲି ଗୋଟେ ଅଳ୍ପ ଟିକେ 2 ଚାଖଣ୍ଡେ ଗ୍ୟାପ୍ ଦିଆହେଇଛି, ଆଉ ସେପଟେ ଟିକେ 2 ଚାଖଣ୍ଡେ ଗ୍ୟାପ୍ ଦିଆହେଇଛି, ଯାହାକି ନାଳ ସଫା ହେଇପାରିବ। ଯାହାଙ୍କର ବି ପାଣି ଯାଉଛି, ଯଦି କିଛି ଇନ୍ କେସ୍ ରହିଗଲା, କିଛି ଜମିଗଲା, ତ ବାହାର କରିକି ସଫା ହେଇପାରିବ କହିକି ସ୍ପେସ୍ ଦିଆହେଇଯାଇଛି। ତ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ପ୍ଲେଟ୍ ଗୁଡ଼ା ସବୁ ପଡ଼ିଛି। ଆଉ କଭର୍ ହେଇଗଲା ପରେ ଆପଣମାନେ ଦେଖିବେ, ଆମର ଦାଣ୍ଡ ପୁରା କ୍ଲିନ୍ ହେଇଗଲା ଆଗ ଭଳି ହିଁ। ଆଉ ଦେଖିବା ପାଇଁ ମଧ୍ୟ ଭଲ ଲାଗୁଛି, କାହିଁକିନା ଆଗକୁ ଗୁରୁବାର ଆସିଲାଣି ମଧ୍ୟ ନା, ମାର୍ଗଶିର। ତ ଝୋଟି ଫୋଟି କେଉଁଠି ପକେଇଲି କହି ମୁଁ ସବୁବେଳେ ଟେନସନ୍ ଲାଗିବାର। ମୁଁ କହିଲି ଯଦି ନ ପକେଇଲେ ନାହିଁ, ଆଉ ଏଇ ଆମର ବାଲକୋନିରେ ଏକା ପକେଇ ଦେଉଥିବ, ଆଉ କ'ଣ କରିବା?
କିନ୍ତୁ ଯାହା ହେଉଛି ହଉ, ଫାଇନାଲି ତାଙ୍କ ମନ କେମିତି ଡାକିଲା କଲେ ମଧ୍ୟ। ତ ଦେଖନ୍ତୁ, ଏ ମଝିରେ ଆପଣମାନେ ଗେପ୍ ଦେଖୁଛନ୍ତି ନା, ସେମିତିରେ ତ ରହିହେବନି ନା। ତ ସେ ଯେଉଁ ମଝିର ଗେପ୍ରେ ମେଟାଲ ଆଉ ସିମେଣ୍ଟର ଫିଲ୍ କରାହେଇଥିଲା ଆଉ ଏପଟେ ମଧ୍ୟ କରାହେଇଥିଲା। ପୁରା ଦାଣ୍ଡ ବନିଗଲା ପରେ ଦେଖିବେ। ତ ଏବେ କୁଆଡ଼େ ଦେଖୁ ଦେଖୁ ସନ୍ଧ୍ୟାର ଟାଇମ୍ ହେଇଗଲା। ତ ସନ୍ଧ୍ୟାର ଆସିକି ହେଲାଣି 5ଟା। ତ ମୁଁ କ'ଣ କଲି, ଘରଟା ସବୁ ଝାଡ଼ୁ ମାରିକି ଆସିଲି। ସେପଟେ ଦାଣ୍ଡରେ କାମ ଚାଲିଛି, ତ ଝାଡ଼ୁ ମାରିକି ଆସିଲି। ତାପରେ ଏଇଟା ବାସନ ଗୁଡ଼ା ସବୁ କ୍ଲିନ୍ କରିନେଉଛି। ବାସନ କ୍ଲିନ୍ କଲା ପରେ ସମସ୍ତଙ୍କ ପାଇଁ ଅଭି କହିଲେ ଟିକେ ଚା ବନାଅ, ତ ସମସ୍ତଙ୍କ ପାଇଁ ଚା ବନେଇଦେଲି। ମୁଁ କହିଲି ମୁଁ ମଧ୍ୟ ମୋର ବି ପିଇବା ଟାଇମ୍ ନା, 4ଟା 5ଟା ହେଲା ବେଳକୁ ମୋତେ ମଧ୍ୟ ଚା ଟିକେ ନିଡ଼୍ ହେଉଛି। ଏବେ ଅଭ୍ୟାସ ହେଇଗଲାଣି ମାଆଙ୍କ ସହିତ ପିଇ ପିଇ, ମୋର ମଧ୍ୟ ଅଭ୍ୟାସ ହେଇଗଲା। ତ ମୋର ଅଭ୍ୟାସରେ ପରିଣତ ହେଇଗଲା। ନ ପିଇଲେ ଗୋଟେ 2 ଦିନ ମୁଣ୍ଡ ବଥା ହୁଏ, ଆଉ ଥରେ ଛାଡ଼ିଦେଲେ ହେଇଯାଏ। ବାକି ଗୋଟେ ମନ ଟାଣୁଛି ଆଉ ଗୋଟେ ସେ ଟାଇମ୍ ହେଇଗଲେ ଆଉ ମୁଁ ଚା ଟିକେ ପିଇବି କହିକି। ଆଉ ତ ଏଇଠି ସମସ୍ତଙ୍କ ପାଇଁ ଚା ବନେଇ ଦେଉଛି। ତ ଆସନ୍ତୁ, ଆପଣମାନେ ମଧ୍ୟ ଆମ ସହିତ ଟି ଟାଇମ୍ ଏନ୍ଜୟ କରିବେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣ ମନକୁ ଛୁଏଁ, ଆପଣମାନଙ୍କୁ ଟିକେ ଭଲ ଲାଗେ, ତ ଭିଡ଼ିଓକୁ ପ୍ଲିଜ୍ ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ପରିଶ୍ରମ ଲାଗେ, ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଆମ ସହିତ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ତ ମୋର ତ ଆପଣମାନେ ଜାଣିଛନ୍ତି, ମୋର ମିକ୍ସ ଚା, ଯେମିତି କ୍ଷୀର ଆଉ ଅମୁଲର ଦୁଇଟା ମିକ୍ସ ହେଲେ ହିଁ ମୁଁ ଚା ବନାଏ। ତ ଏଇଟା ଅଦା ଫଦା ପକେଇ ସବୁ ଛେଚିକି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ଲୋ ଫ୍ଲେମ୍ରେ ପୁରା ହିଟ୍ କରିକି, ମାନେ ଫୁଟେଇ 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 ପୁରା ଚାଟା ପୁରା ମସ୍ତ କରିଦେଇଥିଲି। ତ ମିଠା ଟିକେ କମ୍ ବନେଇଥିଲି, କାହିଁକିନା ଅଭିଙ୍କୁ ଟିକେ ମିଠା ପସନ୍ଦ ନାହିଁ। ମୁଁ ଜାଣିନି କାହାକୁ ମିଠା ଟିକେ ପସନ୍ଦ, କାହାକୁ ନା ପସନ୍ଦ। ବାକି ମୁଁ ଟିକେ ମିଠା ଚା ହିଁ ପିଏ, ମାନେ ସମାନିଆ ଚା। କିନ୍ତୁ ଅଭିଙ୍କୁ ଟିକେ କମ୍ ପୁରା ଦରକାର, ତ ସେଇଟା ହିଁ ବନେଇଥିଲି। ଏବେ ପ୍ରାୟ ଏବେ ଦେଇଦେଉଛି, ମାନେ ସମସ୍ତଙ୍କ ପାଇଁ ଏବେ ପ୍ଲେଟ୍ରେ ବାହାର କରି, ମାନେ କପ୍ରେ ବାହାର କରି ସମସ୍ତଙ୍କୁ ଦେଇଦେବି। ତାପରେ ସମସ୍ତେ ପିଇବେ। ଚାଲନ୍ତୁ, ମୁଁ ମଧ୍ୟ ପିଇବି, ଆପଣମାନେ ମଧ୍ୟ ପିଇବେ। ଆସନ୍ତୁ ମୋ ସହିତ ସନ୍ଧ୍ୟା ଟାଇମ୍ର ଚା ପିଇବା ଆସନ୍ତୁ, ମିଶିକି ଖଟି କରିବା ବସିକି ହେଲା। ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିକି କେମିତି ଲାଗେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ହଡ଼ବଡ଼ି ଏଥିପାଇଁ ହେଉଛି କାହିଁକିନା ସାୟୁ ଶୋଇଥିଲା, ଉଠିଗଲା ଆଉ ପାପା ପାପା କହି ଖୋଜା ଚଲେଇଛି। ସେଇଥିଲାଗି ମୁଁ ଏବେ ସନ୍ଧ୍ୟା ଟାଇମ୍ରେ ପ୍ରାୟ ଭଏସ୍ ଓଭର୍ କରିବାକୁ ପଡ଼ୁଛି, ତ ସେଥିଲାଗି। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ, ଏଇଟା ଆସନ୍ତୁ ସନ୍ଧ୍ୟା ଟାଇମ୍ରେ କିଏ ଚା ପିଇବେ। ତ ଆକ୍ଚୁଆଲି ଆମର ଦାଣ୍ଡରେ କାମ ଚାଲିଛି ଯେମିତି ଦେଖିଲେ, ତ ସମସ୍ତଙ୍କ ପାଇଁ ଚା ବନେଇଛି, ତ ଆପଣମାନେ ବି ଆସନ୍ତୁ ପିଇବେ। ତ ସେପଟେ ଟିଭିର ଟିକେ ଭଲ୍ୟୁମ୍ ହାଇ ଅଛି, ୟେ ରିଶ୍ତା କ୍ୟା କହିଲାତା ଲାଗିଛି। ରେଗୁଲାର ହେଇପାରୁନି, ତ ବସିକି ଏସବୁ ତାମସା କରୁଛି ମୁଁ ବସିକି। ଆଉ ରେଗୁଲାର ହେବି ଭିଡ଼ିଓ ପରେ ପୁଣି ଆଉଥରେ ମନୋବଳ ଏକ କରିକିରି ଆଉଥରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ହବ, ଆଉଥରେ ରେଗୁଲାର ହେବି। ତ ଚାଲନ୍ତୁ, ଆପଣମାନେ ବି ଚା ପିଇ ନିଅନ୍ତୁ, ମୁଁ ମଧ୍ୟ ଟିକେ ଚା ପିଇବି, ମୋତେ ଟିକେ ମଧ୍ୟ ଜୋସ୍ ଆସିବ। ଚାଲନ୍ତୁ, ମୁଁ ଚା ଦେଇକି ଆସିଯାଏ। ସାଙ୍ଗମାନେ, ଏଇଟା 2 ଦିନର ଭିଡ଼ିଓ, ଯେମିତି ଆପଣମାନଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ ହିଁ କହିଥିଲି, ଅଁଳା ନବମୀ ଆଉ ତା ପରଦିନର ଭିଡ଼ିଓ। ତ ଏଇଠି ବସିକି ମୁଁ ଆପଣମାନଙ୍କୁ କହିଲି ନା, ମୁଁ ଏବେ ବସିକିରି ପୁରା ଦିନ 1ରୁ ବସିକି, ମଝିରେ ବ୍ରେକ୍ ନେଇଯାଏ, କେବେ କେବେ ନିଦ ଆସିଗଲେ ଶୋଇପଡ଼େ ମଧ୍ୟ। ପୁରା ପୁରୁଣା ଏପିସୋଡ଼ଟା ଦେଖୁଛି ନା, ମାନେ ଫାର୍ଷ୍ଟ ସିଜନ୍ର ଇଏ ରିଶ୍ତା କ୍ୟା କହିଲାତା ଦିନ 1ରୁ ସନ୍ଧ୍ୟା 6ଟା ଯାଇ ଦିଏ। ତ କିଏ କିଏ ଦେଖୁଛନ୍ତି କହିବେ, ପୁରୁଣା ଏପିସୋଡ଼ କାହାକୁ ଭଲ ଲାଗେ ଦେଖିବା ପାଇଁ? ମୋତେ ଭଲ ଲାଗେ। ମୁଁ ସେକେଣ୍ଡ ସିଜନ୍ ଦେଖିନି, ଥାର୍ଡ଼ ସିଜନ୍ ଦେଖିନି, ଫୋର୍ଥ ସିଜନ୍ ପୁଣି ଆଉଥରେ ଦେଖୁଛି ଇଏ ରିଶ୍ତା କ୍ୟା କହିଲାତାର। ଏବେ ଫାର୍ଷ୍ଟ ସିଜନ୍ଟା ମୋର ପର୍ସନାଲି ଫେଭରେଟ୍ ଥିଲା। ମୁଁ ସେତେବେଳେ କଲେଜ ପଢ଼ୁଥିଲି, ମାନେ +2 ମୋର ଫାର୍ଷ୍ଟ ଇୟର୍ ଚାଲିଥିଲା ସେ ଟାଇମ୍ରେ। ତ ଏଇଠି ଦେଖନ୍ତୁ, ସେଇଦିନ ହେଇଥିଲା ଗୋଟେ ଦିନ କାମ, ତା ପରଦିନ ଆସିଥିଲେ ଏଇଟା। ତ ସନ୍ଧ୍ୟା ଟାଇମ୍ରେ ମୁଁ କ'ଣ କରିଥିଲି, ଘରଟା ଉପରୁ ଉପରୁ ଝାଡ଼ୁ କରିକି ମୁଁ ଯାଇଥିଲି ସନ୍ଧ୍ୟା ଦେଇ ଦେଇଥିଲି। ତ ସନ୍ଧ୍ୟା ଦେଲା ପରେ ଏବେ ପୁଣି ଥରେ ଆଉଥରେ ଘରଟା ଯେହେତୁ କାମ ଚାଲିଥିଲା, ମୁଁ ଉପରୁ ଉପରୁ ଝାଡ଼ୁ ମାରିକି କରିଥିଲି, ତ ଘରଟା ପୁରା ଧୂଳି ଧୂସର ହେଇଥିଲା। ମୁଁ କହିଲି ନାଇଁ, ଆଉଥରେ ଝାଡ଼ୁ କରିକି, ତ ସେଥିଲାଗି ଭଲସେ ଆଉଥରେ କ୍ଲିନ୍ କରିକି କହିକି ସବୁ କପଡ଼ା ଗୁଡ଼ା ସବୁ ବାରିପଟେ ଶୁଖିଥିଲା, ଉପର ରୁମ୍ରେ ନେଇକି ଶୁଖେଇଥିଲି ଗଣ୍ଡେ ହେବ, ସବୁ ୱାସିଂରେ ଧୋଇକି। ତ ମୁଁ କ'ଣ କଲି, ସବୁ ଯାକ ଆଉଥରେ ଏବେ ଆଣିକି ଫୋଲ୍ଡ କରିକି ରଖୁଛି ଏବେ।
ଦେଖିଲା ବେଳକୁ ସାୟୁର ଯେଉଁ ସେଲ୍ଫଟା ପୁରା ଗନ୍ଧିଆ ହେଇକି ଅଛି। ଏ ଦୁଷ୍ଟୁକୁ ମୁଁ କେବେ କହି ଦୁଷ୍ଟୁ ସାୟୁର ଡ୍ରେସ୍ ଆଣିତି, ଦୁଷ୍ଟୁ କହିଲେ ସେ ପୁରା ଫେଲେଇକି ଏପଟେ ସେପଟେ କରିଦେଇଥିଲା। ନା ପ୍ୟାଣ୍ଟ ମିଳୁଥିଲା, ନା ଡ୍ରେସ୍ ମିଳୁଥିଲା। ଭଲ ହେଇକି କୋଉଟା ହେଲେ ନୁହଁ। ଏତେ ସାରା ଡ୍ରେସ୍ ଅଛି, ବାକି ଗୋଟେ ବି ଡ୍ରେସ୍ ମିଳୁନଥିଲା। ଆଉ ଏ ସାୟୁ ଏଡ଼ିକିଟି ହେଇଛି, ତାକୁ ଯେତେବେଳେ ବି ପିନ୍ଧେଇବେ ସେ ଖାଲି ଜିନ୍ ପ୍ୟାଣ୍ଟ ପିନ୍ଧିକି କହିବ, ଆଉ ଡ୍ରେସ୍ ଗୁଡ଼ାକ ବି ସେ ଖାଲି ନୂଆ ଡ୍ରେସ୍ ପିନ୍ଧିକି କହିବ, ପୁରୁଣା ଡ୍ରେସ୍, ଘର ଡ୍ରେସ୍ ପିନ୍ଧିକିନି କହିବ। ତ ଏଇଟା ହିଁ ପାଟି କରୁଥିଲା, ମୁଁ ପିନ୍ଧିକିନି, ମୁଁ ଏଇଟା ପିନ୍ଧିକିନି, ସେଇଟା ପିନ୍ଧିକିନି କହିବାରୁ ମୁଁ ତାପରେ ଚିଡ଼ୁଥିଲି। ଏ ପିଲାଟା ଏପଟେ ସେପଟେ ହେଇକି ସନ୍ଧ୍ୟା ଟାଇମ୍ଟାରେ ପୁରା ଘରେ ସାଙ୍ଗମାନେ ପୁରା ମଶା ଭରି କରିଦେଉଛନ୍ତି। ଆଉ ଏବେ ଭଏସ୍ ଓଭର୍ କଲାବେଳେ ମୋତେ ଚୋବଉଛନ୍ତି ଯେ ମୁଁ ଏପଟେ ସେପଟେ ମାରିବାରେ ଲାଗିଛି ତାଙ୍କୁ। ତ ଏବେ ଏଇଟା ହିଁ କହିକି ତାକୁ ଗାଳି କରୁଥିଲି ସାୟୁକୁ। ଏଇଟା କ'ଣ କରିବା? ତା ଉପରେ ଏଇଟା ପିନ୍ଧି ପକଉଆ। ଏଇଟା କାଢ଼େ, ତା ଏଇଟା ପିନ୍ଧିଲା ପରେ ସେଟା ପିନ୍ଧି ପକଉ ହେଲା। ତାପରେ ପିନ୍ଧି ପକା। ତାପରେ କାଇଁ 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 ସେ ଜ୍ୟାକେଟ୍ କାଇଁ? ହଁ, ନେ ନେ, ପିନ୍ଧେ, ବଢ଼ିଆ ଦେଖାଯିବ ତ। ଏଥର ପିନ୍ଧେ। Wow, super. କଣ ତାକୁ ଦେଖୁଛୁ କଣ ରେ? ତୁ ଯା ରେ, ତାକୁ ଦେଖ ନା ରେ।
ତାକୁ ଦେଖିଲି।
ମୋ ପାଟିରୁ କଡ଼ା ନା ଉପରେ। ଆ ରାଗୁନି, ରାଗୁନି, ଆ ରାଗୁନି, ଆ ସାୟୁ ସରି, ସାୟୁ ସରି। ଆ।
ତୁ କାନ୍ଦୁଥିଲୁ ପୁରା ଏବେ।
ହଁ, କାନ୍ଦିଲେ କଣ କରିବା? କାନ୍ଦେ, ଭଲେଇ କାନ୍ଦେ ସାୟୁ। ଏଇଟା ନା ପକା ଯା, ଡଷ୍ଟବିନରେ ପକା।
କଣ ହେ?
ଧୋଇବାକୁ ପକା ଯା, ୱାସିଂରେ ପକା ଯା। ଆଉ କଣ ଏ? ତ ଏଇଠି ଦେଖିପାରୁଥିବେ, ତାପରେ ସବୁ କପଡ଼ାଟା ନିଜ ନିଜ ଜାଗାରେ ସେଟ୍ କଲା ପରେ ଏଇଠି ଆସିଲି ଖଟଟାକୁ ଝାଡ଼ିବା ପାଇଁ। ପୁରା ସେପଟେ ଯେ କପଡ଼ାଟା ସେପଟେ ମଧ୍ୟ ଥିଲା ଗଣ୍ଡେ ହେବ। ମୁଁ ତାକୁ ମାନେ ଅବିଙ୍କର ଟି ସାର୍ଟ ଆଉ ପ୍ୟାଣ୍ଟ ଗୁଡ଼ା ଡେଲି ୟୁଜ୍, ଯେଉଁଟା କି ଡେଲି ୟୁଜ୍ ମାନେ କ'ଣ, ରାତିକି ଯେଉଁଟା ଆସିଲେ ପିନ୍ଧନ୍ତି, ଘରେ ପିନ୍ଧନ୍ତି, ସେଗୁଡ଼ା ଏପଟ ସେପଟ ହେଇକି ଥିଲା। ତ ମୁଁ ତାକୁ ଚେୟାର ଉପରେ ସବୁ ଫୋଲ୍ଡ କରି ରଖିଲି। ତାଙ୍କୁ ଏପଟ ସେପଟ କରିଦେଲା, ଆଉ ଥରେ ଗାଳି କରି କହି ମୁଁ ସେଠି ହିଁ ଫୋଲ୍ଡ କରି ରଖିଦେଲି। ତାପରେ ଏଠି ଖଟଟାକୁ ଝାଡ଼ିକି, ଆଉ ଥରେ ବାଲି ଫାଲି ଝାଡ଼ିକି ଯିବି, ଘରଟାକୁ ଭଲସେ ଝାଡ଼ୁ କରିବି ଆଉ ଥରେ। ସନ୍ଧ୍ୟା ଟାଇମ୍ରେ ତ ଝାଡ଼ୁ କରିକି ବାହାର କରିବାର ନାହିଁ, ବାକି ମୁଁ ସନ୍ଧ୍ୟା ଗଲା ପରେ 7:30 ବେଳକୁ ଏମିତି ସବୁ କରୁଥିଲି। ଆଉ କାହିଁକିନା ସନ୍ଧ୍ୟା ଦେଇଦେଲା ପରେ ଆଉ ଥରେ କରନ୍ତିନି ନା ଏସବୁ। ତ ମୁଁ କ'ଣ କରିଥିଲି, ସନ୍ଧ୍ୟା ଦେଲା ପରେ ପରେ 7:30 ପରେ ଯାଇକିରି ଆଉ ଥରେ ଘର ଫର ମାନେ ଧୂଳି ବାହାରକୁ ବାହାର କରେନି, ଘର ଭିତରେ ହିଁ ତ ରଖିଦେଇଥାଏ। ପରେ ଆଉ ଥରେ ସକାଳୁ ତା ପରଦିନ ଫୋପାଡ଼ା ଫୋପାଡ଼ି କରେ। ତ ଏ ଫ୍ୟାନ୍ରେ ମଧ୍ୟ ପୁରା ଧୂଳି ପୁରା ଭରି ହେଇକି ଥିଲା। ଦୁଷ୍ଟୁ କହୁଛି, କେତେ ମାମା ଧୂଳି ଅଛି। ତ ଏଇଠି ଆପଣମାନଙ୍କୁ ଭିଡ଼ିଓରେ ମେ ବି ନ ଦେଖାଉଥିବ, କିନ୍ତୁ ରିଏଲ୍ରେ ଖାଲି ଉଡ଼ୁଥିଲା ଧୂଳି ଗୁଡ଼ା। କେତେ ଧୂସର ବାହାରିଲା ଦେଖନ୍ତୁ ଘରୁ। ତ ଏସବୁ ଏବେ ସବୁ ଝାଡ଼ୁ କରିକି ଡଷ୍ଟବିନ୍ରେ ପକାଇ ଦେଇଥିଲି, ତାପରେ ସକାଳୁ ସବୁ ଫୋପଡ଼ା ହେଇଯିବ। ତ ଏମିତି ସବୁ ରହିଲା କଥା। ତ ଆପଣମାନଙ୍କ ସହିତ ମୁଁ ପୁରା ଆଜି 2 ଦିନର ପୁରା ସକାଳୁ ରାତି ଯାଏର ରୁଟିନ୍ ସବୁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ କହିକି। ତ ଆଜି ରୋଷେଇ ହେଇଥିଲା କ'ଣ, ମୁଁ ଆପଣମାନଙ୍କ ସହିତ ଘର ଫର ଝାଡ଼ୁ କରିଦିଏ, ତାପରେ କ'ଣ ରୋଷେଇ ହେଉଛି ଦେଖେଇବି। ସେ ସ୍ପଞ୍ଜଟାରେ ପୋଛୁନୁ, ସେଠି ପଡ଼ିଛି। ହଁ, କିଛି ଦରକାର ନାହିଁ। ଓଦା କଲା ଆଉ ଓଦା ଓଦା ରହିବ, ଶୁଖିବନି କାନ୍ଥ ନାହିଁ। ଦୁଷ୍ଟୁ ସାଙ୍ଗମାନେ କାନ୍ଥଟାକୁ ବ୍ଲାକ୍ ବୋର୍ଡ଼ ବନେଇ ଦେଇଛି ହେଲା, ତାର ଗ୍ରୀନ୍ ବୋର୍ଡ଼ ଏଇଟା। ଏଇଠି ବସି ସେ ପାଠ ପଢ଼ୁଥାଉଛି, ତାର ମ୍ୟାଥ୍, ତାର କ'ଣ କ'ଣ ଏଇଟା ଏକା ବସି ପ୍ରାକ୍ଟିସ୍ କରୁଛି ବସିକି ହେଲା। ଯେତିକ ଚକ୍ ଯେତିକ ଆକୁ ଦରକାର ହେଉଛି ଏବେ ଅଭ୍ୟାସ କଥା, ଏଇଠି ବହି ପଢ଼ୁଛି। ଆଉ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ବାଇହାର୍ଟ କରେ ହେଲା। ଏଇଟା ସରିଲା ପରେ କୋଉଥିରେ ଗଲେ ଯେଉଁଟା ଦେଇଛନ୍ତି।
ହିନ୍ଦୀର କାଲି ଅଛି।
ହଉ, ପଢ଼ା ଷ୍ଟାର୍ଟ କରେ, ପଢ଼େ ହେଲା। ଏପଟେ ସାୟୁ ସରି ଦୁଷ୍ଟୁ ଦେଖିଲେ ପାଠ ପଢ଼ୁଛି। ଆଉ ପୁରା ଦାଣ୍ଡ ଦେଖନ୍ତୁ, ପୁରା ଧୂଳି ଧୂସର ହେଇକି ଅଛି, ବାଲି ସିମେଣ୍ଟ ସବୁ ଯାକ ଅଛି ନା, ଆହୁରି କାମ ହେଇନି। ଗୁଡ଼ି ସିମେଣ୍ଟ ପଡ଼ିକି ପୁରା ପ୍ଲେନ୍ ହେବ ଆହୁରି। ଖାଲି ଏବେ ଖାଲି କ'ଣ କହିଲେ ଏପଟ ସେପଟେ ଫିଲ୍ ହେଲା ଆଉ ମଝିରେ ପ୍ଲେଟ୍ଟା ପଡ଼ିଗଲା। ସେ ଯେଉଁ କ'ଣ କହିଲେ ସବୁବେଳେ ଯେଉଁ ଡର ଲାଗିବାର, ସାଇ ଆଖି ବନ୍ଦ କରିକି ଯେଉଁ ଦୌଡ଼ିକି ପଳେଇବାର, ଖାଲି ମାନେ ଆଖିଟା ବନ୍ଦ ହେଇଯିବାର ହେଲା, କାଳେ ସେ ନାଳରେ ଗଳି ପଡ଼ିବ କହି, ସେଇଟାରୁ ମୁକ୍ତି ମିଳିଗଲା। ତାପରେ ପ୍ଲେଟ୍ଟା ମାନେ ସେ ଚିକଣ କେବେ କରୁଛନ୍ତି କରନ୍ତୁ, ମାନେ ସବୁ ଫ୍ଲୋରିଂ ମାନେ ପ୍ଲେନ୍ କରିକି କେବେ କରୁଛନ୍ତି କରନ୍ତୁ କହି ମୁଁ ହେଲି। ତ ଗୋଟେ ଦିନ କାଲି ଗ୍ୟାପ୍ ହେଇଯାଇଥିଲା, ଆଉ 24ରୁ 30 ଘଣ୍ଟା ପ୍ରାୟ ହେଇଗଲାଣି। ତ ସେଥିଲାଗି ମୁଁ ଦାଣ୍ଡଟା ସବୁ ଧୁଆ ଧୁଇ କରିକି ଆସିଲି। ଆଉ ଏଇଠି ଅଭି ମହାରାଜ ଆସିଲେଣି, ତ ରୋଷେଇ କରିଦେଲେଣି ରୁଟି ତା ସହିତ ନାଇଁ ଭାତ ତା ସହିତ ଆଉ କ'ଣ କରିଥିଲି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ନାଇଁ, ମୁଁ କହୁଛି ଏ।
ତମେ ନିଜେ ଶୋଇ ପଡୁଛ ଖରାବେଳେ ତ ଜଣା ପଡୁନି। ରାତି 2ଟା ଯାଏଁ ରହୁଛ।
ଆଡ଼େ।
କାଲି କିନା ଶୋଇଛ 11ଟା ବେଳକୁ? ହଁ, 9ଟା ହେଇନି ଖାଇବୁ।
ବି ଜଲ୍ଦି ଆସିଯାଇଥିଲେ ତ ଦୁଷ୍ଟୁ ହଟୁଥିଲା, ପାପା ମୋ ପାଇଁ ଇଏ ନେଇକି ଆସିଲନି। ଅଁଳା ନବମୀ ପରର କଥାଟା, ମୋ ପାଇଁ ଚିକେନ୍ ନେଇକି ଆସୁନ, ମୁଁ କେବେଠୁ ଖାଇନି ଖାଇନି ହେଉଛି। ଅଭିଜୟ ଅଟକେଇଲେ, କହିଲେ ନାଇଁ, ଆଉ 4-5 ଦିନର କଥା, ତାପରେ କାର୍ତ୍ତିକ ମାସ ସରିଯିବ, ଘରକୁ ନେଇକି ଆସିଲେ ଖାଉ। ଆଉ ଏବେ ହଟେନା କହି ତାକୁ ବୁଝେଇଲେ। ତାପରେ ଦୁଷ୍ଟୁକୁ ନା ମୋର ଯେମିତି ବାଇଗଣ ଫ୍ରାଏ ବେଶୀ ପସନ୍ଦ, ଚେକି ଭଜା, ମୋ ଦୁଷ୍ଟୁକୁ ମଧ୍ୟ ସେମିତି ବହୁତ ପସନ୍ଦ। ତ ମୁଁ କହିଲି ନାଇଁ, ଆଉ ବାଇଗଣ ଫ୍ରାଏ କ'ଣ ମାନେ ଚେକି ଭଜା କ'ଣ କରି, ପାମ୍ପଡ଼ ଟିକେ ତାକୁ ପସନ୍ଦ। ତ ମୁଁ କହିଲି ତା ମନଟା ରଖିବା ପାଇଁ ମୁଁ ବାଇଗଣ ଫ୍ରାଏ ଆଉ ପାମ୍ପଡ଼ ଫ୍ରାଏ କରିଦେଲି, ଆଉ ଦୁଷ୍ଟୁ ଖାଇବ କହିକି। ମୁଁ ଅଭିଙ୍କୁ କହିଲି କି ମୁଁ ଆଉ ରୁଟି ବନେଇବିନି, ସମସ୍ତଙ୍କ ପାଇଁ ଭାତ ବନେଇଦେଲି, ଆଉ ଆପଣଙ୍କ ପାଇଁ ଆଉ ରୁଟି ବନଉନି। ଆଉ ରୁଟି ବନେଇଲେ ତା ପାଇଁ ଅଲଗା ଆଉଥରେ ତରକାରୀ କରିବାକୁ ପଡ଼ିବ ନା। ବାଇଗଣ ଫ୍ରାଏ କରିଦେଲେ କ'ଣ, ଗରମ ଗରମ ଭାତ ସହିତ ଡାଲି, ପାମ୍ପଡ଼ ଏସବୁ ଦେଇଦେଲି ଖାଇବା ପାଇଁ। ଏବେ ଦେଖୁ ଦେଖୁ ରାତିର 9ଟା ହେଇଗଲାଣି। ତ ମୁଁ ଖାଇବି, ଆଉ ପିଲାକୁ ଖୁଆଇ ସାରିଲା ପରେ, ସାଇକୁ ଖୁଆଇ ସାରିଲା ପରେ ମୁଁ ମଧ୍ୟ ଖାଇବି। ତ ଏମିତି ଭାବରେ ଆଜିର ଦିନଟା ବିତିଲା। ଆଜି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ। ବିଦାୟ ନେବାର ସମୟ ଆସିଗଲା ଆପଣମାନଙ୍କଠୁ ଆଜିର ଭିଡ଼ିଓରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଟିକେ ବି ମାତ୍ରାରେ କେଉଁଠି ମନକୁ ଛୁଇଁଛି, ତାହେଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।
ମତେ ଲଙ୍କା
କାଇଁ ବାଏ କରିଦେଲେ?
କି?
Good night.
କି?
କ ଭିଡ଼ିଓ କରି ଆପଣ? ହଁ।
ମତେ ଲଙ୍କା।